ନ୍ୟୁଜ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆରମ୍ଭ ହୋଇଯାଇଛି ମେଟ୍ରିକ ପରୀକ୍ଷା। ଆଜି ଦ୍ୱିତୀୟ ଦିନରେ ନବରଙ୍ଗପୁରର 69ଟି ପରୀକ୍ଷା କେନ୍ଦ୍ରରେ 13,669 ଜଣ ପରୀକ୍ଷାର୍ଥୀ ଦେଇଛନ୍ତି ପରୀକ୍ଷା। ଚଳିତ ବର୍ଷର ମେଟ୍ରିକ ପରୀକ୍ଷା ମଙ୍ଗଳବାର ଦିନ ହୋଇଯାଇଥିବା ବେଳେ ଜିଲ୍ଲାର ମୋଟ 69ଟି କେନ୍ଦ୍ରରେ 216ଟି ହାଇସ୍କୁଲର ମୋଟ 13,669 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସେଥିମଧ୍ୟରୁ ଏକ୍ସ ରେଗୁଲାର 369 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ପରୀକ୍ଷା ପୂର୍ବାହ୍ନ 9ଟାରୁ ଆରମ୍ଭ ହୋଇ 11ଟା 30 ପର୍ଯ୍ୟନ୍ତ ଚାଲିଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଚନ୍ଦ୍ରଶେଖର ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରୀକ୍ଷା ଚାଲିଥିବା ବେଳେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସ୍କ୍ୱାଡ୍ ପରୀକ୍ଷା କେନ୍ଦ୍ର ବୁଲିଥିଲେ। ନବରଙ୍ଗପୁରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଭାଲୁ ଆକ୍ରମଣରେ ମହିଳା ଗୁରୁତର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଚକରାପଦର ପଞ୍ଚାୟତ କଡ଼ିଆଝରା ଗ୍ରାମର ବୁନ୍ଦେଇ ସାନ୍ତା ଭାଲୁ ଆକ୍ରମଣରେ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, ଆଜି ସକାଳ 7ଟା ସମୟରେ ନିକଟସ୍ଥ ଜଙ୍ଗଲକୁ ମହୁଲ ଫୁଲ ଗୋଟାଇବାକୁ ଯାଇଥିବା ସମୟରେ ବୁଦେଇ ସାନ୍ତାଙ୍କୁ ଭାଲୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ଉଦ୍ଧାର କରି ନିକଟସ୍ଥ ଝରିଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ବୁଦେଇ ସାନ୍ତା ଗୁରୁତର ଥିବାରୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ନବରଙ୍ଗପୁରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ଆଚରଣ ଉଲ୍ଲଂଘନକୁ ନେଇ ଉତ୍କଳ ଭାରତ ତରଫରୁ ରାଜ୍ୟ ନିର୍ବାଚନ କମିଶନ ଆୟୋଗଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଉତ୍କଳ ଭାରତ ତରଫରୁ ଗତ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସଙ୍କ ଦ୍ୱାରା ନିର୍ବାଚନରେ ଆଚରଣ ବିଧି ଉଲ୍ଲଂଘନ କରାଯାଇଥିଲା। ବିଜେଡି, ବିଜେପି ଓ କଂଗ୍ରେସ ଦଳମାନେ ଯେମିତି ଭାବେ ନିର୍ବାଚନର ବିଧିକୁ ଅବହେଳା କରି ମଦ, ମାଂସ, ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀମାନ ବାଣ୍ଟି ଭୋଟରମାନଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରିଥିଲେ ଓ ଏଥିରେ ସଫଳ ହୋଇ ଅନେକ ଆସନ ମଧ୍ୟ ଜିତିଥିଲେ, ତାହା ଉତ୍କଳ ଭାରତ ତରଫରୁ ନିର୍ବାଚନ କମିଶନ ଏହାକୁ ଆଚରଣ ବିଧି ଉଲ୍ଲଂଘନ ଅପରାଧରେ ଏହି ତିନି ଦଳଙ୍କ ବିରୁଦ୍ଧରେ ଯଥାଶୀଘ୍ର ଦଣ୍ଡବିଧାନ କରାଯାଉ ବୋଲି ଦାବି କରିଥିଲେ। ଅହରାତ୍ର ଧାରଣାରେ ବସିଲେ 488 ବର୍ଗ ଅଧ୍ୟାପକ ଓ କର୍ମଚାରୀ। 488 ବର୍ଗ ଅନୁଦାନପ୍ରାପ୍ତ କଲେଜ 8000ରୁ ଉର୍ଦ୍ଧ୍ୱ ବ୍ଲକଗ୍ରାଣ୍ଟ ଅଧ୍ୟାପକ କର୍ମଚାରୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଛନ୍ତି। ଏକ ଶୋଭାଯାତ୍ରାରେ ରେଲୱେ ଷ୍ଟେସନରୁ ବିଧାନସଭା ଅଭିମୁଖେ ଯାଇଥିଲେ। ଦାବି ସମ୍ପର୍କିତ ସ୍ଲୋଗାନ ଓ ସରକାର ବିରୋଧୀ ନାରାବାଜିରେ ପିଏମ୍ଜି ଅଞ୍ଚଳ ପ୍ରକମ୍ପିତ ହୋଇଉଠୁଥିଲା। ସରକାରଙ୍କ ଶିକ୍ଷକ ବିରୋଧୀ ମନୋଭାବକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଅନୁଦାନ ପାଇଁ ଅର୍ଥ ବ୍ୟବସ୍ଥା କରିବା ଓ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ନିର୍ଦ୍ଦେଶନାମା ପ୍ରକାଶ ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘର ସାଧାରଣ ସମ୍ପାଦକ ଡକ୍ଟର ଅଟଳ ବିହାରୀ ବଳ ପ୍ରକାଶ କରିଛନ୍ତି।
ଆମେ ଯେତେବେଳେ ଭାଲୁଏସନ୍ ବୟକଟ୍ କରିଥିଲୁ, ସେତେବେଳେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ SSB appointment ପୂର୍ବରୁ ନିଶ୍ଚିତ ଭାବରେ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଦେବେ। କିନ୍ତୁ ବର୍ତ୍ତମାନ ତାଙ୍କ ପ୍ରତିଶ୍ରୁତି ପାଣିର ଗାର ପ୍ରମାଣିତ ହୋଇଛି। ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲୁ। ଏକଥା ହେଇପାରିଲା ନାହିଁ, ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ହେଇପାରିଲା ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଯେଉଁ SSB ଆପଏଣ୍ଟମେଣ୍ଟକୁ ନେଇ ଏତେ ଦୂର ଆମେ ଆନ୍ଦୋଳନ କରିଆସିଥିଲୁ, ବାଧ୍ୟ ହୋଇ ଆଜି ପୁଣି ଥରେ ଆନ୍ଦୋଳନକୁ ଓହ୍ଲେଇଛୁ।
ଦିଲ୍ଲୀ ବିଶ୍ୱବିଦ୍ୟାଳୟ ସଭାରେ ଅତିଥିମାନଙ୍କ ମନ୍ତବ୍ୟକୁ ନେଇ ସୋନପୁରର ଏବିଭିପି ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ରାମଦାସ କଲେଜରେ ଆୟୋଗ ଛାତ୍ର ସଂସଦ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଏକ ସଭାରେ କିଛି ଅତିଥି ଦେଶ ବିରୋଧୀ ମନ୍ତବ୍ୟ ଦେଇଥିଲେ। ଏହି ଘଟଣାକୁ ସୋନପୁର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପକ୍ଷରୁ ନିନ୍ଦା କରାଯାଇଛି। ଏହାକୁ ବିରୋଧ କରିବା ସହିତ ଆଜି ସୋନପୁର କଲେଜ ସମ୍ମୁଖରେ ଛାତ୍ରମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବିକ୍ଷୋଭରେ ଏବିଭିପି ନଗର ସମ୍ପାଦକ ହିତେଶ ପଣ୍ଡା, ଛାତ୍ର ସଂସଦ ସଭାପତି ମହେନ୍ଦ୍ର ଲୁହା, ସମ୍ପାଦକ ସଞ୍ଜୀବ ସାହୁଙ୍କ ସହିତ ଛାତ୍ରମାନେ ସାମିଲ ହୋଇଥିଲେ। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇଛି ଜନଶୁଣାଣି କାର୍ଯ୍ୟକ୍ରମ। ବୌଦ୍ଧ ଜିଲ୍ଲାବାସୀଙ୍କ ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଏହି ରେଳପଥ କାମ ଏବେ ତ୍ୱରାନ୍ୱିତ ହେବାକୁ ଯାଉଛି। ଏଥିପାଇଁ ଆବଶ୍ୟକୀୟ ଜମି ଅଧିଗ୍ରହଣ ପାଇଁ ବୌଦ୍ଧ ଜିଲ୍ଲାରେ ଆର୍ନିଗଡ଼ ପଞ୍ଚାୟତର ବଦଲାସାହି, ରାଣୀଗଞ୍ଜ, ଆର୍ନିଗଡ଼, ଗୁଣ୍ଡୁରିବିଡ଼ା ଗାଁରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଜନଶୁଣାଣି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ଯୋଗଦେଇ ପ୍ରଶାସନ ଏହି କାମକୁ ସ୍ୱାଗତ ଜଣାଇବା ସହ କିପରି ଏହି ପ୍ରକଳ୍ପ ଶୀଘ୍ର ହେବ ସେ ନେଇ ଜନସାଧାରଣ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରଶାସନକୁ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ସମେତ ଉପଜିଲ୍ଲାପାଳ ଯୋଗଦେଇ ରେଳ ପ୍ରକଳ୍ପ ବାବଦରେ ଲୋକଙ୍କୁ ବୁଝାସୁଝା କରିଛନ୍ତି। 2021 ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ ସମାପ୍ତ ହେବ ବୋଲି ଚଳିତ ବର୍ଷ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ହରଭଙ୍ଗାରୁ ରତ୍ନାକରଙ୍କ report, star Odisha news. Odisha news ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।